ହଁ, କାଲି ଆସିବ।
କାଲି ଆପଣ ଆସିବେ?
ହଁ।
ଆଉ ସେ ବହିଟା?
ବହି ଏକାଥରେ ସବୁ ନେବେ ଆଉ କ'ଣ, ଆସିବ କାଲି ଆଉ।
ହଁ, ଆପଣ ନେବେ?
ହଁ।
କାଲି ଯାହାହେଲେ ବି କହିବେ ଟିକେ।
ହଁ, ମୁଁ ଫୋନ୍ କରିବି, ତମେ ଆସିବ।
ହଁ, ଆଉ ବହି ନମ୍ବରଟା ମିଳିଛି, ବହି ଅଛି ଆପଣଙ୍କ ପାଖରେ ତ ନା ସେଇଠି?
ହଁ, ସିଆଡ଼େ ଅଛି ବା, ମୁଁ ମୋ ପାଖରେ ରଖିଛି ଏବେ।
ତାହେଲେ ଆପଣ ଆଣିବେ କେମିତି?
ଆସିବନି କାଲି, ମୁଁ ଫୋନ୍ କଲେ ଆସିବ ହେଲା।
ହଁ, ହଉ, ଆପଣ ଫୋନ୍ କରିବେ। ହେଲା।
ଶୁଣ, ଯୋଉ ମୁଁ ତ ଗୋଟେ ବାହାଘରିଆ ଆସିଛି, ତାପରେ ତମର ସେ ଯୋଉ ଆଧାର ଫାଧାର ସବୁ ଲିଙ୍କ୍ ହେବ ହେଲା, ଗୋଟାଏ ଦିନେ ସେ କାମ କୌଣସି ହେଇପାରିବନି। ମୁଁ ସେଇଥିପାଇଁ ରଖିଲି, ଯାଇ ଶୁକ୍ରବାର ତମର ସେ କାମ ଆଧାର ଫାଧାର ଲିଙ୍କ୍ କରିବି, ତମର ବାଲାନ୍ସ ଫାଲାନ୍ସ ଚେକ୍ କରି ତାପରେ ୱିଡ୍ରାଲ୍ ହେରିକା କରିକି ଦେବି।
କେବେ ଦେବେ?
ଶୁକ୍ରବାର ଦିନ ଯିବି ଆଉ।
କୋଉଠି ଆସିବେ?
ମୁଁ ରାମନଗର ଯିବି।
ରାମନଗର? ମିଛ କଥା କହୁଛନ୍ତି, ରାମନଗର ଆପଣ ଆସିବେନି।
ହଁ ବା, ମୁଁ ରାମନଗର ଯିବି। ରାମନଗର ଯିବି। କର ସାର୍ ସହିତ, ଶୁଣ, କର ସାର୍ ସହିତ ମୁଁ କଥା ହଉଛି। ମୁଁ ଯଦି ରାମନଗର ନଗଲି, ମୁଁ କିନ୍ତୁ କାମଟା ତମର କରିକି ସେଇଠୁ ତମକୁ ପଇସା ଦେଲେ ସେ ଦେବେ ହେଲା, ଯଦି ମୁଁ ନଯାଏ।
ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ, ରାମନଗର ଆପଣ କେବେ ବି ଆସିବେନି, ମୁଁ ଜାଣିଛି ହେଲା।
ସେ ଚାରିଆଡ଼େ ଝାମେଲା, ତଥାପି ମୁଁ ଚାହୁଁଛି ଯିବାକୁ।
ଦୁନିଆ କେସ୍। ଶୁଣନ୍ତୁ, ମୋ ପଇସା ଭଲରେ ଭଲରେ ଦିଅନ୍ତୁ, ମୁଁ କହୁଛି। ମୁଁ ବା କହିଲି। ହ୍ୟାଲୋ।
ହଁ।
ହଁ, ଫୋନ୍ କରିଥିଲେ?
କାଇଁ, ନାଇଁ ତ।
ହଁ ବା, ଆସିଥିଲା ଫୋନ୍। ଦିଦି କାଇଁ?
କୋଉଠି ହାତ ଫାତ ବାଜି ଯାଇଥିବ ଆଉ।
ଆଉ କାବେରୀ ଦିଦି କାଇଁ?
ସିଏ ଅଛନ୍ତି ବା, କଣ ହେଇଛି କି?
ସେ ବା କହିଲା ନମ୍ବର ଦବ, ଇଏ ଆକାଉଣ୍ଟ ନମ୍ବର ଦବ ବୋଲି କହିଲା। କହିଲା ହଁ ଭାଇ ମୁଁ ଦଉଛି, ଆଉ କାଇଁ କିଛି କହିଲାନି। ସେ ଦଉନାହାନ୍ତି ଟିକେ।
ମୁଁ ଆଉ ଜାଣିନି, ମୁଁ ତ ଆଡେ ଅଛି।
ତା ନମ୍ବର ତ
ସେ ନମ୍ବର ଲାଗୁନି କି? ଲାଗିନି ସେ ଯୋଉ ନମ୍ବର?
ନା, ରିସିଭ୍ କରୁନି ସେ। ସେତେବେଳେ ତ ଏଇ ମୋବାଇଲରୁ କଥା ହେଲା, ବୁଝିପାରିଲେ?
ଆପଣ ଲଗାନ୍ତୁ, ସେ ରିସିଭ୍ କରିବେ।
ହଉ।
ବୁଝିଲେ, ସେ ଟିକେ ମିଟିଂ ଫିଟିଂରେ ରହୁଛନ୍ତି ତ, ସେଇଥିପାଇଁ।
ହଉ, ଲଗାଉଛି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ସେ ଯୋଉ ପଦ୍ମାବତୀ କଥା କ'ଣ ବୁଝିଲେ ନା କ'ଣ?
ମୁଁ କଣ ବୁଝିବି ଯେ, ମାନେ କଣ କହୁଛନ୍ତି? ଆପଣଙ୍କର ବହି ଆପଣଙ୍କଠୁ ସିଜ୍ କରିକି ଅଣା ହେଇଛି ତ?
ହୁଁ।
ଆଚ୍ଛା, ତାକୁ ଇନକ୍ୱାରି ପରେ ଆମେ ଆପଣଙ୍କ ପାଖକୁ ବହି ଯାଇ ପହଞ୍ଚିବ। ଆପଣ ମୋତେ ବାର ବାର କଲେ, ମୁଁ କଣ ନେଇ ଆପଣଙ୍କ ଘରେ ପଇସା ନେଇକି ଆସିବି ନା କଣ?
ନା, ସିଏ ମାନେ ଆପଣଙ୍କ ଡିପାର୍ଟମେଣ୍ଟର ଲୋକ ତ ସେ ନା ଅଲଗା ଲୋକ?
କିଏ?
ଯୋଉ ଆପଣ ଯାକୁ ରଖିଥିଲେ କାବେରୀକୁ।
କାବେରୀ ବିପିଏମ୍କୁ ଦେବା ପାଇଁ ବହି ମାନେ କୋଉଠି ପରମିସନ୍ ଦିଆହେଇନି।
ଆଜ୍ଞା?
ବିପିଏମ୍କୁ ଦେବା ପାଇଁ ବହି କୋଉଠି ପରମିସନ୍ ଦିଆହେଇନି।
ନାଇଁ, ଆପଣଙ୍କ ଯୋଉ ଯାଇଥିଲେ ପ୍ରିଣ୍ଟ ମେସିନ୍ ନାହିଁ, ସେ ପ୍ରିଣ୍ଟ କରି ଆଣି ସମସ୍ତଙ୍କୁ ଦଉଥିଲା, ସେଇ ହିସାବରେ।
ସେଥିରେ ଶୁଣ, ସେଟା କଣ ହଉଥିଲା, ଆପଣମାନଙ୍କ ଭିତରେ କଣ ଥିଲା, ମୁଁ ସେଟା ତ ଜାଣିନି ନାହିଁ। କିନ୍ତୁ ରୁଲ ବାହାର ଜିନିଷ ଅଛି, ଆପଣଙ୍କର ବିପିଏମ୍କୁ ବହି ଦେବେ, ସିଏ ତାର ପାଖେ ତା କଷ୍ଟଡିଆନ ବିପିଏମ୍ ହବ, ପାସ୍ ବହିଟା କଷ୍ଟଡିଆନ ହେଉଛନ୍ତି ଡିପୋଜିଟର ହିମସେଲ୍ଫ।
ତାହେଲେ ଏବେ କ'ଣ ହବ? ତାହେଲେ ପଇସା ଆମେ ପାଇବୁନୁ?
କିଏ ମନା କରୁଛି? ବହି ତ ଆମ ପାଖରେ ଅଛି, ଆମେ ଯେତେବେଳେ ଇନକ୍ୱାରି କରିବୁ ସେତେବେଳେ ଆପଣଙ୍କଠୁ ଯାଇକି ଷ୍ଟେଟମେଣ୍ଟ ଲେଖେଇକି ଆଣିବୁ।
ନା, ଇନକ୍ୱାରି କରିବେ ଯେ ଆପଣ ମାନେ କେତେ ମାସ ଲାଗିବ?
ସେମିତି ମୁଁ କହିପାରିବିନି ହେଲା କି, ଗୋଟେ ବହି 4 ଦିନ ଯାଇପାରେ, ଗୋଟେ ବହି ଅଧଘଣ୍ଟା ବି ଯାଇପାରେ।
ନା,
ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଇନକ୍ୱାରି ଉପରେ ଆପଣ କଣ ୱାର୍କ ଫିସ୍ କରିବେ ନା କଣ?
ଆମେ କମ୍ପ୍ଲେନ୍ ଶୁଣନ୍ତୁ, ଆମେ କମ୍ପ୍ଲେନ୍ ଦେଲା ପରେ ବି ଆପଣ 3 ମାସ ହେଲାଣି କିଛି ବୁଝୁନାହାନ୍ତି, ଷ୍ଟେପ୍ ନେଉନାହାନ୍ତି। ଚାହିଁଲେ ଆପଣ କରିପାରିବେ।
ଆମେ ଶୁଣନ୍ତୁ, ମୁଁ ଯେତିକି ବୁଝିବା କଥା ମୁଁ ସେ ଅନୁସାରେ କାମ କରୁଛି ହେଲା କି। କେବଳ ଗୋଟିଏ ଅଫିସ ନୁହେଁ, ମୋର 84ଟା ଅଫିସ ଅଛି ହେଲା କି। ତା ଭିତରେ ବି କିଛି ଲୋକଙ୍କର ସେଟେଲ ହେଇକି ବି ଆମେ ପଠେଇଛୁ।
ନା,
ଆପଣ କହିପାରିବେନି। ଆପଣଙ୍କର ଯାହା ଶୁଣନ୍ତୁ, ଆପଣଙ୍କର ଯାହା କମ୍ପ୍ଲେନ୍ କରିବାର ଅଛି ଆପଣ ସୁପରିଟେଣ୍ଡେଣ୍ଟକୁ ଡାଇରେକ୍ଟ କମ୍ପ୍ଲେନ୍ କରନ୍ତୁ।
ଓହୋ।
ଓକେ।
ଆଉ ଗୋଟେ କଥା ଶୁଣ, ହ୍ୟାଲୋ।
ଆଜ୍ଞା।
ପଇସା ଆମର ଯୋଉ ପଇସା ଉଠେଇଛି ସେଟା ମିଳିବ ତ?
ହଁ, କ୍ଲେମ୍ କାହିଁ ମିଳିବନି? କ୍ଲେମ୍ ତ ମିଳିବ, କିଏ ମନା କରୁଛି କି?
ନା, ସେ ପଇସା ଉଠେଇଛି ଆମର କିଛି ଇଏ ନାହିଁ ଡକୁମେଣ୍ଟ, ସେତେବେଳେ କହିଲେ ଏତିକି ପଇସା ଅଛି, ମୁଁ କହିଲି ସେଇଟା ଆମ ପାଖରେ ଜିନିଷ ଆମେ ଜାଣିଲେ ଠିକ୍
ନା, ସେ କ୍ଲେମ୍ ମିଳିବ, କିଛି ଅସୁବିଧା ନାହିଁ। ଆମେ ଇନକ୍ୱାରି ସରିଲା ପରେ ଯାଇକି ଯାହା ହବ। କୋଉଟା ଇନକ୍ୱାରିଟା ଜଲ୍ଦି ହେଇଯାଏ, ହଁ, ଇନକ୍ୱାରିଟା ଟିକେ ଲେଟ୍ ହୁଏ। ଆନୁଷଙ୍ଗିକ ସବୁ ଡକୁମେଣ୍ଟ ସବୁ ଦେଖି ସାରିଲା ପରେ ଯାଇକି ଜଣେ ଇନକ୍ୱାରି କରିବ ନା।
ଶୁଣନ୍ତୁ, ମାନେ ପଇସା ଦେଇଛୁ ଗୋଟେ ମାନେ ଗରିବ ଲୋକ ଆମେ ମନେକର ରଖିଛୁ ପଇସା, ଏବେ ଦରକାର, ଝିଅ ପାଠ ପଢିବ, ପଇସା କେବେଠୁ
ଭାଇ ସମସ୍ତେ ଗରିବ। ମୋ ପୁଅ ପାଠ ପଢିବା ପାଇଁ ତ ମୁଁ ବର୍ତ୍ତମାନ ଯାଇକି
ଶୁଣନ୍ତୁ, ଆପଣ ସିନା ଗଭର୍ଣ୍ଣମେଣ୍ଟ ସର୍ଭିସ କରନ୍ତି, ଆପଣଙ୍କର ଅସୁବିଧା ନାହିଁ।
ଗଭର୍ଣ୍ଣମେଣ୍ଟ ସର୍ଭିସ ମାନେ କଣ? ଗଭର୍ଣ୍ଣମେଣ୍ଟ ସର୍ଭିସ ଆମେ ଯେତିକି ପୁଣି ଆମର ମାନେ ରୁଲ ଲିମିଟେସନ ଭିତରେ ଆମେ କାମ କରିବୁ ନା।
ଆଉ ରୁଲ ଆପଣ ଚାହିଁଲେ କରିପାରିବେ, କିନ୍ତୁ ଏମିତି ହଇରାଣ କରୁଛନ୍ତି।
ନା, ହଇରାଣ କେହି କାହାକୁ କରୁନାହାନ୍ତି।
ନା,
ଆମର ଯଥାସମ୍ଭବ କାମ ଚାଲିଛି। ଆମର 30ଟା ସୁକନ୍ୟା ବହି ଆମେ ରିପୋର୍ଟ କରିସାରିଲୁଣୁ, 18ଟା RD ବହି ଆମେ ରିପୋର୍ଟ କରିସାରିଲୁଣୁ।
ଆଜ୍ଞା ଶୁଣନ୍ତୁ, ସୁପରିଟେଣ୍ଡେଣ୍ଟ ନମ୍ବର ଦେବେ?
କାହାର?
ଆପଣ କାହାକୁ କମ୍ପ୍ଲେନ୍ କରିବାକୁ ସୁପରିଟେଣ୍ଡେଣ୍ଟ ନା କିଏ ଅଛି ଆପଣଙ୍କ ଯୋଉ କେନ୍ଦ୍ରାପଡ଼ା, ତା ନମ୍ବରଟା ଦିଅନ୍ତୁ ତ।
କେନ୍ଦ୍ରାପଡ଼ାରେ କେହି ସୁପରିଟେଣ୍ଡେଣ୍ଟ ନାହାନ୍ତି, ସେ ଅଛନ୍ତି କଟକରେ। ତାଙ୍କର ନୂଆ ଆସୁଛନ୍ତି, ତାଙ୍କର ମାନେ ଇଏ ନମ୍ବରଟା ମୋ ପାଖରେ ନାହିଁ। ଆଉ ଯଦି ଲ୍ୟାଣ୍ଡଲାଇନ୍ ନମ୍ବର ନେବେ ଲେଖନ୍ତୁ 0671।
ଟିକେ ଟିକେ ରୁହନ୍ତୁ ଟିକେ। ହଁ, 06
0671।
ହଁ।
2304।
2304।
318।
3 8।
18।
ଆଜ୍ଞା। ନା, ଯଦି ନା ଆମେ ସେମିତି କରିବୁ ନା, ଆମେ ଏଠି ନା ଅନଶନ ବସିବୁ। ଆସୁ କେତେ ଲୋକ ତ ଏମିତି ପଇସା ହେଇଛି, ଏଠି ବସିବୁ, ବନ୍ଦ ହେଲା ପୋଷ୍ଟର ବନ୍ଦ ହେଲା, ସେ ସାର୍ ଡିଆଁ ମାରି ଆସିବେ, ଯିବେ କୁଆଡ଼େ? ଆଉ ପଇସା ଦେଇଛି ଗୋଟେ ଆମେ ସେ ମାନେ ଆମ ନିଜ
ଆପଣ କଣ ଧମକଉଛନ୍ତି? କଣ ପୋଷ୍ଟ ଅଫିସ ବନ୍ଦ କରିଦେବେ, ବନ୍ଦ କରିଦେବେ, ବନ୍ଦ କରିଦେବେ, ସେଥିରେ ମତେ କଣ କହୁଛନ୍ତି?
ନା ନା,
ଆପଣ ମାନେ କଣ ଆମେ ଆମର ଡ୍ୟୁ କୋର୍ସରେ ଇନକ୍ୱାରି କରୁଛୁ ନା।
ହଁ, ଡ୍ୟୁ କୋର୍ସ।
ଆମେ ତ ଇନକ୍ୱାରି ହେଳା କରିନୁ।
ହେଇଯିବ ଆପଣ।
ଆପଣଙ୍କର ଯୋଉଠି ପୋଲିସ ଶୁଣୁନି, ପୋଲିସକୁ ଡାକିଲେ ପୋଲିସ କହୁଛି ମୋର PCR van ନାହିଁ, ମୁଁ ଆସିପାରିବିନି। ଆମେ ଏଥିରେ କଣ କରିବୁ? ଆମେ କଣ ପୋଲିସ ଅଥରିଟି?
ନାଇଁ ନାଇଁ, ଆପଣଙ୍କ
ଲ ଆଣ୍ଡ ଅର୍ଡର ସିଚୁଏସନ ସମ୍ଭାଳିବ କିଏ? ପୋଲିସ ସମ୍ଭାଳିବ ନା।
ପୋଲିସ ସେ କହିଛି, ପୋଲିସ ବି ସେ ତା ବାଟ ଦେଖେଇଛି ଆମକୁ। ଆମେ ଯେ ଆପଣ କହିଲେ ମାସେ ଭିତରେ ହେଇଯିବ।
ପୋଲିସ ଯାହା ବାଟ ଦେଖେଇଛି ଆପଣ ସେ ଅନୁସାରେ କରୁନାହାନ୍ତି, ଆମକୁ କାହିଁ ଇଏ କହୁଛି? ଆମେ ଆମର ଆପଣଙ୍କ କ୍ଲେମ୍ ଆମେ କରିବୁ, ଆପଣଙ୍କର ଯାହା ମାନେ ପଇସା ଯାଇଛି ଆମେ ତାକୁ ଫେରେଇବୁ। ସେଥିପାଇଁ ଟିକେ ଟାଇମ୍ ଦରକାର। ମୁଁ ଟାଇମ୍ ମାଗୁଛି, ଆଉ ତ କିଛି କହୁନି।
ହଁ, ଟାଇମ୍ ଆପଣ ଟିକେ କଣ, ଆମେ କହିଲୁ ଆପଣଙ୍କୁ, ଆମ ଦୁଃଖ କଥା ଆପଣଙ୍କୁ ଜଣେଇଲୁ।
ସମସ୍ତଙ୍କ ଦୁଃଖ ଭାଇ, ଯାହାର ପଇସା ଯାଇଛି ତାର କଣ ଦୁଃଖ ନାହିଁ? ସେଇଟା କଣ ଆମେ ବୁଝୁନୁ କି? ଆମେ ସେ କଥା ବୁଝୁଛୁ। ସେ ଅନୁସାରେ ପୁଣି ମାନେ ଆମେ ଯୋଉ 3 ଜଣ ଲୋକ ଅଛୁ, 3 ଜଣ ଲୋକଙ୍କ ଆମର ଲିମିଟ ବାହାରକୁ ଯାଇକି ବି ଅଖିଆ ଅପିଆ ପଡ଼ିକି ସେଠି ଆମେ କାମ କରୁଛୁ।
ନା ନା,
ଆପଣ ସେତିକି ଯଦି କୋଅପରେସନ ନ କରିବେ, ଆପଣ ଯଦି କହିବେ କି ନାଇଁ ଆପଣ କରୁନାହାନ୍ତି, ତାହେଲେ ଆମେ କଣ କହିପାରିବୁ?
ଟିକେ ଟିକେ ଆପଣ ସହଯୋଗ କରନ୍ତୁ, ଆପଣ ଟିକେ।
ଆରେ ଭାଇ, ସହଯୋଗ କରିବା ପାଇଁ ମୁଁ ସବୁଥିରେ ପ୍ରସ୍ତୁତ ଅଛି, ମୁଁ ତ ମନା କରୁନି। ଆଉ ତାପରେ ଯୋଉ ହିସାବରେ ହେଇଛି ସେଇଥିରେ ମୁଁ ପ୍ରଥମେ ଧରିଲି ସୁକନ୍ୟା ବହି ତକ, ତାପରେ ବର୍ତ୍ତମାନ ସେକେଣ୍ଡ ଫେଜରେ RD ବହି ଚାଲିଛି, ତାପରେ SB ବହି ଯୋଉ 7 8ଟି ଅଛି ସେଇଟାକୁ କରିକି ସାରିଦେବି। ପ୍ରାୟୋରିଟି ଭିତରେ ମାର୍ଚ୍ଚ ମାସ ଭିତରେ ମୁଁ ଏ ଫ୍ରଡ୍ କାମ ସାରିବି।
ମାର୍ଚ୍ଚ
ହଁ, ମାର୍ଚ୍ଚ ଭିତରେ ମୁଁ ଏ ସବୁତକ ରିପୋର୍ଟ କରିବା ପାଇଁ ମୁଁ ଯୋଜନା ରଖିଛି। କେବଳ ଗୋଟାଏ ତ ଫ୍ରଡ୍ ନାହିଁ, ଟୋଟାଲ ଆହୁରି ମାନେ ମୋ ଆସିବା ପୂର୍ବରୁ 2 4ଟା ଫ୍ରଡ୍ ଥିଲା ସବୁ। ମାନେ ୟା ଭିତରେ ବୋଧେ ଏଇ 2 ମାସ ଭିତରେ ମୁଁ 5ଟା ଫ୍ରଡ୍କୁ କ୍ଲୋଜ୍ କରିସାରିଲିଣି। ସେ ପୁଣି ଟାଇମ୍ ଦରକାର ତା ପାଇଁ। ଆଉ ଆମେ ତ ଆଉ ମାନେ ଠେଙ୍ଗା ବାଡ଼ିକି ନାହିଁ କି ବନ୍ଧୁକ ନାହିଁ, ଆମେ ଯାହା କରିବୁ କାଗଜ କଲମ ଉପରେ। ଗୋଟିଏ ଫ୍ରଡ୍କୁ କାଗଜ ଉପରେ ଯଦି ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛି, ମୋତେ 2 ପେଜ ଟାଇପ୍ କରିବାକୁ ପଡ଼ିବ।
ନାଇଁ, ମୋ କହିବା କଥା,
ଆପଣ ଚିନ୍ତା କରନ୍ତୁ ଯେ 2 ପେଜ ଜଣେ ଟାଇପ୍ କରିବ ମାନେ ସେ ମିନିମମ୍ 2 ଘଣ୍ଟା ନେବ।
ନାଇଁ, ଆଗେ ମୋ କଥା, ଆପଣ ଗୋଟେ କାମ କରନ୍ତୁ, ମୋ ଆମ ପଇସା ଆପଣଙ୍କୁ ମାସେ ପରେ ଦିଅନ୍ତୁ, ଯାହା କରନ୍ତୁ, ବୁଝିପାରିଲେ?
ହଁ।
ବହିଟା କେମିତି କଣ ହବ ଆଉ କେତେ ପଇସା ସେଗୁଡ଼ା ଆମେ ସବୁ ଫାଇନାନ୍ସ ସିନା ଜାଣିଲେ ଆମେ ଗୋଟେ କଣ ମନରେ ଗୋଟେ।
ହଁ, ସେଇଟା କରାହବ। ମୋ ଫୋନ୍ କଲ୍ ଯିବ ଆପଣଙ୍କ ପାଖକୁ, ଆପଣଙ୍କୁ ଡକେଇବି ସେଇ RR colony, ସେଇଠି ହିଁ ଆପଣଙ୍କ ସହିତ ଯାହା କଥାବାର୍ତ୍ତା ହେବ। ଆପଣ ଟାଇମ୍ଟାକୁ ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା।
ମାନେ ଭାବି ନିଅନ୍ତୁ ଗୋଟେ ମାନେ ଗୋଟିଏ ସିଙ୍ଗିଲ୍ କାଉଣ୍ଟର, ଲୋକଙ୍କ ଲାଇନ୍ ଲାଗିଛି। ଆପଣଙ୍କୁ ଟର୍ମ ଆସିଲେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ହେଲା?
ଆଜ୍ଞା ସାର୍, ଚେଷ୍ଟା
ଓକେ ଓକେ। ନା ନା, ସେମିତି ମୁଁ ଜାଣୁଛି ଆପଣ ଆଗ୍ରିଭେଟେଡ଼ ହେଉଛନ୍ତି, ଆପଣ ମାନେ ନିଜକୁ ଅସୁରକ୍ଷିତ ଫିଲ୍ କରୁଛନ୍ତି। ଏତେ ଅସୁବିଧା ସତ୍ତ୍ୱେ ବି ମୁଁ ଖାଲି ଗୋଟେ ରିକ୍ୱେଷ୍ଟ, ଆପଣ କୋଅପରେଟ୍ କରନ୍ତୁ, ମୁଁ ସେଟାକୁ ସବୁ ସଲ୍ଭ କରିଦେବି, ହେଲା? ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ଓକେ।
ଆଉ ସେ ସୁକନ୍ୟା ଯୋଜନା ପଇସାଟା
2000 ଟଙ୍କା ନା?
ହୁଁ, 2000, 2000। ସେ ଆକାଉଣ୍ଟ ପାଇଁ 1000, ଇଏ 1000।
ସେତିକି ଭଳିଆ ନେଲାନି?
ହଁ, ନେଲାନି। ତମେ ତ କହିଲ ମୁଁ ଖୋଲିଦେବି ବହି, ସେମିତି ରହିଛି। ଆଜ୍ଞା।
ଏପ୍ରିଲ ମାସ ଭିତରେ ସବୁ ଟଙ୍କା ସାରିଦେବି।
ଏପ୍ରିଲ ମାସ?
ହୁଁ।
ସେ ବହିଟା ନମ୍ବରଟା ଦଉନାହାନ୍ତି ଟିକେ।
ହଉ, ମୁଁ ଯାଏ, ଅଫିସ ଯାଏ, ମୁଁ ବାହାରେ ଅଛି।
ଆଜି ଦେବେ?
ବାହାରେ ଅଛି।
ଆସିବେ ନା, ମୁଁ କହିଲି କେତେବେଳେ ଦେବେ?
ଆଉ ମୁଁ ପହଞ୍ଚେ, ଅଫିସରେ ପହଞ୍ଚେ, ହେଲା।
ହଁ, ଟିକେ ଦେବେ।
ହୁଁ।
ଆଜ୍ଞା, ହଉ ହଉ।
ମୁଁ ବି ଫୋନ ଇଏ କରିନି ନା, ସାର୍ ବି ବିଗିଡ଼ି ଯେ ସାଂଘାତିକ ବିଗିଡ଼ା ବିଗିଡ଼ିଛନ୍ତି ମୋ ଉପରେ। କର ସାର୍ ବି ଆଜି
ଲୋକ ସବୁ ଜମା ହେଲାଣି। କାଲି ମହାକାପଡ଼ା ଆସିବା କଥା ଆପଣ କହିଲେ, ଲୋକ ସବୁ ଯାଇଛନ୍ତି, ସାର୍ ବି ସେଇଠି ଥିଲେ।
ହଉ, ଯୋଉ ବିଗିଡ଼ା ବିଗିଡ଼ି, ମୁଁ କହିଲି ସାର୍ ଦେଖନ୍ତୁ, ଆଗ ମୋ ଘର ପିଲାଟା ନା, ଆଉ ମୁଁ ଆଉ କଣ କରିବି? ଯାହା ତ ମୁଁ ତାଙ୍କର ଦବା କଥା ଦେବି। ହଁ।
ସାର୍ ହେଲେ ଫୋନ କରିଦେ, ସାର୍ ଏମିତି ମୋ ପିଲା ଦେହ ଖରାପ, ମୁଁ ଆଜି ଯାଇପାରିବିନି।
ନା, ମୁଁ ସାର୍ଙ୍କୁ କହିଛି ଯେ
ସାର୍ ମନା କଲେ। ସାର୍ କହିଲେ ମୁଁ ଆସୁଛି ଆଉ ମ୍ୟାଡ଼ାମ ଟିକେ ରୁହନ୍ତୁ। କାଲି କହିଲେ ଆମ ଘର ଲୋକ ଯାଇଥିଲା, ଆଉ ସିଏ କହିଲେ କି ମ୍ୟାଡ଼ାମ ଆସୁଛି ଆଉ ଟିକେ ରହିଯାଆନ୍ତୁ ଆଉ ଦେଖିବା।
ନାଇଁ, ସୋମବାର ଦିନ ଆସିବ ଆଉ, ହେଲା।
ପୁରା ସିଓର?
ହଁ ହଁ।
ପୁରା?
ହଁ ହଁ।
ଆଉ ଭୁଲ ଭାଲ ହବନି ତ?
ନାଇଁ ନାଇଁ।
ଆଉ ସତ କହିଲେ ଆପଣ ପଇସା ଉଠେଇ ନାହାନ୍ତି ତ?
ନାଇଁ।
ପଇସା ଯଦି ନ ଉଠୁଛି ତାହେଲେ ଏମିତି ଖାଲି ଡେଟ୍, ଖାଲି ଡେଟ୍।
କାହିଁକି ମୁଁ ଟାଇମ୍ ଦେବା ଦରକାର ନା, ମୁଁ ଯାଇକି ମୋର ପୁଣି ସମୟ ହେଲେ ମୁଁ ଯାଇ କାମ କରିବି ନା ଆଉ।
ହଉ, ଏଇଟା କିନ୍ତୁ ଲାଷ୍ଟ ଡେଟ୍।
ହଉ।
ଆଉ ନମସ୍କାର।
ହଁ, ନମସ୍ତେ ଭାଇ।
ସେ କାବେରୀ ଆପଣଙ୍କୁ କ'ଣ କହିଛି?
ମତେ ଯୋଉ କଥା କହିଲା, ମତେ କହିଲେ କ'ଣ ହବ, ଲାଭ କ'ଣ? ସେ ଆସିକି ଦବା କଥା ନା ଆଉ। ମତେ ଆଜି ସକାଳୁ ଫୋନ କରିଥିଲା।
ଆଜ୍ଞା।
ମୁଁ କହିଲି ତୁ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ କଥା ହେଇ ଜଲ୍ଦି ଯେତେ ତୁରନ୍ତ ପଇସା ଆଣିକି ତାଙ୍କୁ ଦେ। ମତେ କହୁଛି ଶୁକ୍ରବାରରୁ ରବିବାର ଭିତରେ ମୁଁ ତାଙ୍କୁ ଦେବି। ମୁଁ କହିଲି ତୁ ଯାହା ଯେମିତି ହଉ ଦେ ତାଙ୍କୁ ଆଗେ, ନହେଲେ ଭିତରକୁ ଯିବୁ ତୁ, ଆଉ ତ୍ରାହି ନାହିଁ ତତେ। ଫୋନ କରିଥିଲା କି ତୁମକୁ?
ଆଜ୍ଞା, ସିଏ କହୁଛି ମୁଁ ରାମନଗର ଯାଇ କର ବାବୁ ସାର୍ଙ୍କ ସହିତ ଦେଖା କରି ମୁଁ ଦେବି, ଏ କଥା କହିଲା।
ସିଏ ମୋଟେ ରାମନଗର ଆସିବନି, ମିଛ। ତୁମେ କହୁନା ମହାକାଳପଡ଼ା ଯଦି କୋଉଠି ଦବ କହୁନା, ତୁମେ ଯାଇ ସେଇଠୁ ତା ପାଖକୁ ଆଣିବ। ସେ କଣ ମା ଆସିବ ନା ଇଏ କରିବ? ସେଠି ଆସିଲେ ଗୋଟେ ଜାଗାରେ 5ଟା କେସ୍ ଆସି ଜୁଟିବ ନା। ତୁମେ ତାକୁ ସଲେଇକିରି ଆଦା କରିଦିଅ।
ସିଏ ବା
ତୁମେ ନହେଲେ ଘରକୁ। ହଁ,
ସିଏ କହୁଛି କର ବାବୁଙ୍କ ସହିତ କଥା ହେଇଛି ସାର୍, ମୁଁ ଯାଇ ଦେବି, ସେ ମତେ କହିଲେ।
ହଁ, କର ବାବୁ କହିଲେ କ'ଣ ପଇସା ଦେଲେ ସେ ହଁ ଯୋଉଦିନ ଦବ ମତେ, ମୁଁ ଦରକାର ପଡ଼ିଲେ ବନ୍ଦ ହେଇକିରି ଯୋଉ ଜାଗାକୁ କହିବ ଯିବି। ଆଉ ସେ ମିଛ କଥା କହିଲେ କ'ଣ ହବ?
ହଁ, ନା ଆପଣଙ୍କୁ ସେ କ'ଣ କହିଲା?
ମୁଁ ଆଜି ପ୍ରେସର କରିଛି ପୁରା ମାତ୍ରାରେ। ମୁଁ କହିଲି ଯଦି ନ ଦେବୁ ସେ ଥାନାରେ ଦେବେ, ସେଠୁ ପୋଲିସ ଯିବ, ସେଠୁ ଝାମେଲା ହବ, ଯେତେ ତୁରନ୍ତ ଦେ। ନା ମୁଁ ସାର୍ ଶୁକ୍ରବାର ନୁ ରବିବାର କିମ୍ବା ସୋମବାର ପର୍ଯ୍ୟନ୍ତ ତାଙ୍କୁ ଦେବି। ମୁଁ କହିଲି ହଁ, ତାଙ୍କୁ ସେଇଆ ଫୋନ କରି କହ, ସେ ଏତେ ଦିନ ରହିଲେଣି, ମାସେ ରହିଲେଣି, ଆଉ ମାସେ 15 8 ଦିନ ରହିବେ, କ'ଣ ହେଲା ସେଠି?
ଏ କହୁଛି ଶୁକ୍ରବାର, ଏଇ ତ 4ଟା 5ଟା ଡେଟ୍ ଦେଲାଣି, ମୁଁ ସେ କଥା ଭାବୁଛି କ'ଣ କରିବି।
ହଁ, ହଉ ରଖିଥାନ୍ତୁ ଶୁକ୍ରବାର ଯାଇକି, ଆଉ କ'ଣ କରିବା, ଆଉ ଯେମିତି ମିଳିଯାଉ ହେଲା। ଏଇଖିନା ଛୁଟି ଅଛି, ଆଉ ପରଦିନ ଛୁଟି, କାଲି ଛୁଟି ଅଛି। ଆଉ ଯଦି କହୁଛି ହଉ, ଆଉ କ'ଣ ହେଲା।
କେନ୍ଦ୍ରାପଡ଼ା ଆଜି ଯିବିନି?
ଆଜି ବି ସାର୍ ଆସିବେନି, ଆସିଲେ ଲାଭ ନାହିଁ, କାରଣ କାଲି ଛୁଟି ଅଛି, ଆଜି ଆସିଲେ ଆଉ ଲାଭ କିଛି ନାହିଁ।
ମାନେ କେନ୍ଦ୍ରାପଡ଼ା ନାହିଁ, ନାହାନ୍ତି ସାର୍?
ନା। ଆଉ ତୁମେ ଶୁକ୍ରବାରକୁ ତୁମକୁ କହିଛି ତ?
ହଁ।
ହଉ, ଠିକ।
ଆପଣ ଆପଣଙ୍କ ଉପରେ ଦାୟିତ୍ୱ ଦିଆହେଲା, ବୁଝିପାରିଲେ? ଆପଣଙ୍କ ନାଁ ଯେତେବେଳେ କହୁଛି
ଭାଇ ଦେଖ, ମୁଁ ଦାୟିତ୍ୱ ନେଲେ କ'ଣ ମତେ ସେ ପଇସା ଦେଲେ ମୁଁ କେତେ ସମୟ ଲାଗେ ତୁମ ପାଇଁ, ମୁଁ ଯେତେ ପ୍ରେସର କରି କହୁଛି ସେ କଥା ମୁଁ ହିଁ ଜାଣେ, ବୁଝିଲେ କି? ମୁଁ କହିଲି ତାକୁ ନିହାତି 50 ଆଗେ ଦେ, ତାପରେ ଆଉ ପରେ କଥାବାର୍ତ୍ତା ଆଉ। ହଁ, ହଉ।
ସିଏ କହୁଛି ଆଧାର ଲିଙ୍କ ହେଇନି, ଆଧାର ଲିଙ୍କ କରିବା। ସିଏ କ'ଣ ଆଧାର ଲିଙ୍କ? ଆରେ ସେ କାବେରୀ କଥା କ'ଣ, ସେ ପଇସା ଦବ ବୋଲି ଆଜି କେତେ ମାସ ହବ, ସେ କ'ଣ ମାନେ ଜାଣିପାରୁନି କିଛି।
କିଏ କହୁଛ?
ଆରେ ସେ ପଦ୍ମାବତୀ ଯୋଉ ଆମ ବହି ନେଇ ଯାଇଥିଲା।
ବହି ଯିଏ ନେଇକି ଯାଇଥିଲା?
ଆରେ କେବେ କାବେରୀ ଚିହ୍ନି ନା?
ହଁ, କ'ଣ ହେଇଛି?
ଆରେ ସେ ଆମର ବହି ଯୋଉ ନେଇକି ପଇସା ଉଠେଇଛି ନା କ'ଣ, ସେ କହିଲା ଭାଇ ଆଉ ଡେଟ୍ କରିଥିଲା 2 3ଟା ଡେଟ୍ କଲା ପରେ ସେ କହିଲା ମୁଁ ଯାଇ ଦେବି, ଆଉ ଧୈର୍ଯ୍ୟ ଧର। ମତେ 3ଟା ଡେଟ୍ ଦେଲା, କ'ଣ ସେ ପୁଣି ଫୋନ୍ ଏବେ ଫୋନ୍ ରିସିଭ୍ କରୁନି। 3ଥର ଡେଟ୍ ଦେଲା, ସୋମବାର ବୁଧବାର ଏମିତି କହି 3ଥର ଡେଟ୍ ଦେଲା। କହିଲା ବହି ମୋ ପାଖରେ ଅଛି ଆଉ ପଇସା ମୁଁ ଉଠେଇ ଦେବି ଆପଣଙ୍କୁ। ତାପରେ ଫୋନ୍ ଲଗେଇଲା ବେଳକୁ ସେ ଆଉ ରିସିଭ୍ କରୁନି। ସେ କ'ଣ ମାନେ ଅଲଗା ଚାହୁଁଛି କି କିଛି? ନାଇଁ, ସିଏ କହିଲା କେସ୍ ଫେସ୍ କରନି, ଆଉ ମୁଁ ଦେଇଦେବି ଆପଣଙ୍କ ପଇସା, ମୁଁ ରଖିଛି, ବହି ରଖିଛି, ଆଉ ମୁଁ ଦେଇଦେବି। ତାପରେ ଏବେ ଫୋନ୍ କଲା ବେଳକୁ ସେଦିନ ଡେଟ୍ ଦେଲା, ତିନିଥର ଡେଟ୍ ଦେଲା। ତାପରେ ମୁଁ ଯେତେବେଳେ କହିଲି, କହିଲା ବାପି, ସେ ମୋତେ କହିଲା ଭାଇ ଆଉ ଟିକେ ଡେରି କର, ଆଉ ମୁଁ ପୁଣି ଯିବି, ଆଉ ଗୋଟେ ଡେଟ୍ ଦେଲା। ପୁଣି ଯେତେବେଳେ କହିଲି ଆଉ ଫୋନ୍ ରିସିଭ୍ କଲାନି।
ହଉ, ମୁଁ ଯାଇ କହୁଛି।
ହଁ, ବୁଝିକି କୁହ, ନହେଲେ ଅଲଗା ରାସ୍ତା ଦେବାକୁ ପଡ଼ିବ। ମୁଁ ତାକୁ ଏତେ ଦିନ କିଛି କହୁନି, ସେ ଭାବୁଛି କ'ଣ ପଇସା ନେଲା ବହି ନେଲା ଇଏ ନା କ'ଣ ତାମସା ଲଗାଉଛି। ତାକୁ ଏତେ ଦିନ ମୁଁ କିଛି କହୁନି, ମୁଁ କହିଲି ଭଲ ଭଲ ଦେଇଦେବ। ହଉ ଦେଖିକି କହିବି ଆଜି ହେଲା।
ହଁ,
ନହେଲେ ଅଲଗା ରାସ୍ତା ଦେଖିବାକୁ ପଡ଼ିବ ଆଉ। ହ୍ୟାଲୋ।
ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଯୋଉ ଆମେ ଯୋଉ ଏଫଆଇଆରଟା ଦେଇଥିଲୁ ପଦ୍ମାବତୀ ମାଇତି ସେ ପୋଷ୍ଟାଲରେ, ସେ କ'ଣ କରିବା ସାର୍?
କୋଉଟା?
ଏ ପୋଷ୍ଟାଲ ପାଇଁ ଆମେ ଦେଇନଥିଲୁ ଆପଣଙ୍କୁ ପଦ୍ମାବତୀ ମାଇତି? ଆଜ୍ଞା।
କ'ଣ ବିଷୟ କ'ଣ?
ସେଇ ଯୋଉ ଝିଅଟା ବା ପଇସା ନେଇ ବହି ଉଠି ନେଇକି ଆପଣଙ୍କୁ କହିନଥିଲି, କ'ଣ କରିବା?
କୋଉ ପୋଷ୍ଟାଲ ମୁଁ ତ ମନେ ପଡୁନି।
ରାମନଗର ପୋଷ୍ଟାଲ ବା।
ହଁ, ଆପଣ ପୋଷ୍ଟାଲ ବାଲା ଆମକୁ ଦେବେ ନା।
ହଁ, ନା ଆଜ୍ଞା।
ପୋଷ୍ଟାଲ ଆପଣ ପୋଷ୍ଟ ଅଫିସରେ ଯାହା ଅଛି, ଆପଣ ଯୋଉ ଡିପାର୍ଟମେଣ୍ଟର କନସର୍ନ ସିଏ ଆମକୁ ଯଦି ଲେଖିକି ଦବ ଯାଇ ଏ ଲୋକଙ୍କର ପଇସା ନେଇଯାଇଛି, ଡିପାର୍ଟମେଣ୍ଟ ଆପଣଙ୍କୁ ପଇସା ଦେବ କି ନ ଦେବ ଆପଣ ବୁଝିବେ ନା।
ସାର୍, ସେ ହଁ, ସେ ମୁଁ ଆମେ କହିବାରୁ ସେ ହଁ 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 କହୁଛି, 2 ମାସ ହେଲାଣି କିଛି ବୁଝୁନାହାନ୍ତି, କ'ଣ କରିବା କହିଲେ?
କିଏ କହୁଛି? ଆପଣ ତାଙ୍କ ହେଡ୍ ପୋଷ୍ଟ ଅଫିସ ପଠେଇଲେଣି?
ହଁ।
ହଁ।
ହଁ, ସିଏ କହିଲେ ହଁ ଦିଆହବ, ଆଉ ଡେରି ହବ, ଟାଇମ୍ ଲାଗିବ, ଏମିତି କହିକିରି ଖାଲି ମାନେ।
ହଁ, ଯାତ୍ରା ଯେତେବେଳେ ସେ କହିଛନ୍ତି, ଆପଣ ପଇସା ପାଇବା ଦରକାର ନା କେସ୍ କରିବା ଦରକାର?
ନା, କେସ୍ କରିବା ସାର୍। କେସ୍ ନହେଲେ ସେ ତ ପଇସା ତ ଝିଅ ତ ଉଠେଇ ନେଇଛି। ସେ ବି ସେମାନେ ବି କହୁଛନ୍ତି, କହିଲେ ଆମେ ଡିଫଲ୍ଟ ହେଇଯିବ ଏଇଟା, ଆଉ ସିଏ ଦେଲେ ଆମେ ଦେବୁ।
କିଏ ଦେବ? ଆପଣ ତାକୁ କହୁନାହାନ୍ତି କଣ? ଆପଣ ଯଦି ଆଜ୍ଞା ନଦେବେ, ଆପଣ ଯାଇ ଥାନାରେ ରିପୋର୍ଟ କରୁନାହାନ୍ତି, ଥାନାରେ ଥାନା ବାଲା କହୁଛନ୍ତି।
ହଁ, ମୁଁ ସେ କଥା କହିଲି, କହିଲା ନା ସେ ଟାଇମ୍ ଲାଗିବ।
ବିନା ପୋଷ୍ଟ ଅଫିସ ରିପୋର୍ଟରେ ଆମେ କିଛି କରିପାରିବୁ।
ଆଜ୍ଞା, ହଉ ତାହେଲେ ହଉ ଠିକ୍ ଅଛି। ଆମେ ତାହେଲେ ଏଇଠି ତାଲା ପକେଇଲେ ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟ ତାହେଲେ କିଛି ହେବନି ତ? ଆମେ ଯଦି ଏଇଠି ବନ୍ଦ କରିବୁ, ଷ୍ଟ୍ରାଇକ୍ କରିବୁ ପୋଷ୍ଟାଲରେ?
ହଁ, କରୁନାହାନ୍ତି, ସେଇଟା ଭଲ ନା।
ସେଇଟା କିଛି ହେବନି ତ?
ନା, କିଛି ହବନି, ଆପଣ କରନ୍ତୁ। ଆପଣ ହକ୍ ପାଇବାର ଅଛି, ସେଠି ବସନ୍ତୁ।
ଆଜ୍ଞା।
ପଇସା ଦିଅନ୍ତୁ ବୋଲି ତାଙ୍କ ପୋଷ୍ଟାଲ ବାଲା ଆସିବେ ନା।
ଆଜ୍ଞା, ମୁଁ ସେ କଥା ପଚାରୁଛି, ମୁଁ ଆପଣଙ୍କୁ
ସେଇ ଜଣଙ୍କର ପଇସା ନେଇଛି।
ଆମେ 6-7 ଜଣଙ୍କର, 8-10 ଜଣ ତ ପଇସା ନେଇଯାଇଛି।
6-7 ଜଣ ଆଗ ନୋଟିସ୍ ତାଙ୍କୁ ଦିଅନ୍ତୁ, ଆଗ ଗୋଟେ ଲେଖିକି ଦିଅନ୍ତୁ ତାଙ୍କ କେନ୍ଦ୍ରାପଡ଼ା ଏମିତି ଆମ ପଇସା ଏମିତି ହଡ଼ପ ହେଇଛି। ଆପଣ ଯଦି ଆମ ପଇସା ବ୍ୟବସ୍ଥା ନ କରାଯାଏ, ଆମେ ଏତେ ତାରିଖ ଦିନ ଆପଣଙ୍କ ଅଫିସ ଆଗରେ ଅନଶନ କରିବୁ।
ଆଜ୍ଞା।
ତାପରେ ଲେଖିକି ଦେବେ ଆମକୁ, ତା କପି ଦେବେ, ବସିବ ଆଉ କଣ।
ଆଜ୍ଞା, ନା ମୁଁ ସେଇ କଥା ଟିକେ ମୁଁ ସାର୍ଙ୍କୁ ଟିକେ ପଚାରିଦିଏ କ'ଣ ଆପଣ ଯେତେବେଳେ ଆସିକି କହିବେ କାହିଁ ଇଏ କଲ, ସେଥିପାଇଁ ଆପଣ
ଆଇନଟା ଜାଣିକି ପଛେ କରିବେ ନା।
ଆଜ୍ଞା, ହଁ, ଜାଣିକିରି ଆମେ କରିବୁ, ଜଣେଇକିରି କରିବୁ।
କୋଉ ପୋଷ୍ଟ ଅଫିସ ବାଲା?
ଏଇ ଯୋଉ ରାମନଗର ପୋଷ୍ଟାଲ ବା, ରାମନଗର ପୋଷ୍ଟାଲ ନୁହଁ, ସେ ଝିଅଟା ଥିଲା କାବେରୀ ମଲ୍ଲିକ। ସେ ପଇସା ନେଇ ଉଠେଇ ନେଇଛି, ବହୁତ ଲୋକଙ୍କ ପଇସା ନେଇଛି। ଆମେ ଯେତେବେଳେ କହିଲୁ, କହିଲା ହଁ ଆମେ ବୁଝିବୁ ବୁଝିବୁ ବୋଲି 2 ମାସ ହେଲାଣି। ଆମ ଝିଅ ପାଠ ପଢ଼ିବ କଲେଜରେ, ପଇସା ଆବଶ୍ୟକ ଅଛି, ପଇସା ଆମେ ରଖିଥିଲୁ। ମୁଁ କହିବାରୁ ସେଦିନ ବି କହିଲି, କହିଲା ହଁ ଆହୁରି ମାସେ ଦେଢ଼ ମାସ ଟାଇମ୍ ଲାଗିବ, ଆମେ କହିପାରିବୁନି କେବେ ହବ। ଆଜ୍ଞା।
କେତେ ଟଙ୍କା?
63,000 ଟଙ୍କା।
ହଉ ଠିକ୍ ଅଛି, କରନ୍ତୁ କରନ୍ତୁ, ନୋଟିସ୍ ଦେଇକି ଆମକୁ କପି ଦିଅନ୍ତୁ, ବସନ୍ତୁ।
ଆଜ୍ଞା, ହଉ ସାର୍ ନମସ୍କାର, ରହୁଛି।